ମୋ ଉପରେ ବି ଆକ୍ସନ୍ ନେବା ପାଇଁ ସେମାନେ ତତ୍ପର। ନିଜେ ନ କଲେ ମଧ୍ୟ ମୋ ଉପରେ ବାହାର ଲୋକ ଲଗେଇକି ସେ ବଦଲା ନେଇଯିବେ। ତେଣୁ ମୁଁ ଏଠି ସୁରକ୍ଷିତ ନିଜକୁ ମଣୁନି, ମୁଁ ମୋ ପୁଅ ପାଖକୁ ଚାଲିଯିବି।
ଏଇ ଯେଉଁ ଝିଅ ହତ୍ୟା କରିଦେବା ପରେ ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ। ତେଣୁ ପୁଅ ମାନେ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ। ତେଣୁ ମୁଁ ତାଙ୍କ ପାଖକୁ ପଳେଇଯିବି ବୋଲି ସିଦ୍ଧାନ୍ତ ନେଇଛି। କାହିଁକିନା ଏଠି କାହାରିଠୁ ମୁଁ ନ୍ୟାୟ ପାଉନି। ଥାନା କ'ଣ, ରାଜନୈତିକ ଲୋକ କ'ଣ, କାହାଠୁ ଆଶ୍ୱାସନା ବି ପାଉନି। ତେଣୁ କାହା ଭରସାରେ ମୁଁ ଏଠି ରହିବି? ମୋର ଯେ ସାହି ପଡ଼ିଶା, ସେମାନଙ୍କଠୁ ଠିକ୍ ବ୍ୟବହାର ପାଉଛି, ତଥାପି ସେମାନେ ମୋତେ କେତେ ଦିନ ସୁରକ୍ଷା ଦେଇପାରିବେ?
ସେ ପୁଅ କୋଉଠି କ'ଣ କରୁଛନ୍ତି?
ଦୁଇ ଜଣ କ'ଣ ନେଭିରେ ଅଛନ୍ତି, ଇଣ୍ଡିଆନ୍ ନେଭିରେ ଲେଫ୍ଟନାଣ୍ଟ କମାଣ୍ଡର ଦୁଇ ଜଣ ଅଛନ୍ତି।
ତ ଆପଣ ନାତୁଣୀ ପାଇଁ ତ ଆପଣ ସଦାବେଳେ ସମୟ ଦେଉଥିଲେ, ଏବେ ନାତୁଣୀ
ନାତୁଣୀକୁ ବି ମୋ ପାଖକୁ ନେଇଯିବି ଭାବୁଛି, ଦେଖିବା କ'ଣ ହେଉଛି। ସେଇଟା ଟିକେ ସିଦ୍ଧାନ୍ତ ନେଇପାରୁନି, କାହିଁକିନା ତା ବାପାର ବି ଆଫେକ୍ସନ୍ ରହିବ ଝିଅ ପ୍ରତି। ତେଣୁ ପ୍ରଥମେ କିଛି ଦିନ ପାଇଁ ଭାବୁଛି ବାପା ପାଖରେ ରହିବା ପାଇଁ। ଯଦି ସେ ନସହିପାରିଲା, ମୁଁ ପୁଣି ଆସି ତାକୁ ନେଇ ପଳେଇବି।
ଏବେ କିଏ କିଏ ଯିବେ ଆପଣ?
ମିସେସ୍, ମୁଁ।
କେବେ ସୁଦ୍ଧା ଯିବେ ବୋଲି ପ୍ଲାନ୍ କରିଛନ୍ତି? ପୁଅ କେବେ ଗଲେ, ଆପଣ କେବେ ଯିବେ ସୁଦ୍ଧା?
ପୁଅ ଆଜି କେତେ? ଏକ। ଜଣେ ଗଲା 30ରେ, ଜଣେ ଗଲା 31ରେ। ମୁଁ ସେ ଆଜିକାଲି ଭିତରେ କେଉଁଦିନ ବି ପଳେଇ ଯାଇପାରେ। ଟିକେଟ୍ ତ ମିଳୁନି। ଟିକେ ପୁଅ ତ ବି ଯାଇଥିଲା, ମାନେ କନଫର୍ମ ହେଇନଥିଲା, ପ୍ଲାଟଫର୍ମରେ କନଫର୍ମ ହେଲା।